ବନ୍ଧୁ, କେବେ ନକଲି ବର ଦେଖିଛନ୍ତି କି? ଯଦି ନାହିଁ, ତେବେ ଏହି ରିପୋର୍ଟକୁ ଭଲ ଭାବେ ନଜର ପକାନ୍ତୁ। ନକଲି ବରକୁ ନକଲି ସୁନା ଗହଣା, ସବୁ କିଛି ନକଲି। ଆପଣ ଶୁଣିଲେ ଏକଦମ ଭାବେ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ କେମିତି ପୋଲିସ ଗାଡିରେ ବାବୁ ଜଣକ ବସିଛନ୍ତି। ନିଜକୁ ବର ବେଶରେ ସଜେଇ ହୋଇ ଜଣେ ବାବୁ ବସିଛନ୍ତି। ବେଶ ସାଜସଜାରେ ରହିଛନ୍ତି ମଧ୍ୟ, ଆଉ ସାଙ୍ଗରେ ସୁନା ଗହଣା ବି ଆଣିଛନ୍ତି। ହେଲେ ଦର୍ଶକ ବନ୍ଧୁ, ସବୁ ସୁନା ଗହଣା ପୁରାପୁରି ନକଲି। କେବଳ ଯେ ସୁନା ଗହଣା ନକଲି ତା ନୁହେଁ, ଏ ବାବୁ ଜଣକ ବି ସୁଦୁ ନକଲି। ହଁ ଦର୍ଶକ ବନ୍ଧୁ, ଏହି ବର ବେଶରେ ସଜେଇ ହୋଇ ବାହା ପାଇଁ ଆସିଥିବା ବର ହିଁ ନକଲି। ଆଉ ଏମିତି ଘଟଣା ଦେଖିବାକୁ ମିଳିଛି ଟିଟିଲାଗଡ଼ ଉପଖଣ୍ଡ ଚାଉଳସୁଖା ଗ୍ରାମରେ। ନିଜକୁ କଳାହାଣ୍ଡି ଅଞ୍ଚଳର ତଥା ନାମ ସଞ୍ଜୟ ସାହୁ କହି ଚାଉଳସୁଖା ଗ୍ରାମର ଏକ ସାହୁ ପରିବାରର ଝିଅ ସହ ବାହାଘର ସ୍ଥିର ହୋଇଥିଲା। ଝିଅ ଘରକୁ ନକଲି ଘର ଦେଖାଇବା ସହ ଅନ୍ୟ ଏକ ଗ୍ରାମ ଦେଖାଇ ବାହାଘର ପାଇଁ ଦିନ ସ୍ଥିରୀକୃତ ହୋଇ ଲଗ୍ନ ଧାର୍ଯ୍ୟ ହୋଇଥିଲା। ଗତକାଲି ଅର୍ଥାତ୍ ମାର୍ଚ୍ଚ 21/3/2022 ତାରିଖରେ ବାହାଘର ସ୍ଥିର ହୋଇଥିଲା। ହେଲେ ବାବୁ ଜଣକ ଲଗ୍ନର 4 ଘଣ୍ଟା ପରେ ଏକାକୀ ବରଯାତ୍ରୀ ଆସିବା ସହ ବାଟରୁ ଜଣେ ପଣ୍ଡିତ ବା ବ୍ରାହ୍ମଣଙ୍କୁ ମଧ୍ୟ ଉଠାଇ ଆଣିଥିଲେ। ଏକାକୀ ବରଯାତ୍ରୀରେ ଜଣେ ମାତ୍ର ବର ରହିଥିବାରୁ ଝିଅ ଘରକୁ ସନ୍ଦେହ ହୋଇଥିଲା। ଆଉ ପରିଚୟ ଖୋଜିବାରୁ ବାବୁଙ୍କ ନାମ ଲକ୍ଷ୍ମୀକାନ୍ତ ତିୱାରୀ ବୋଲି ଜଣାପଡ଼ିବା ପରେ ବେଶ ଆରମ୍ଭ ହୋଇଥିଲା ଉତ୍ତମ ମଧ୍ୟମ। କଣ୍ଟାବାଞ୍ଜି ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ଚାଉଳସୁଖା ଗ୍ରାମକୁ ଆସିଥିବା ବେଳେ ଗାଁ ଲୋକେ ପୋଲିସ ଗାଡି ସହ ସମ୍ପୃକ୍ତ ବରକୁ ଅଟକ ରଖିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ ଓଡ଼ିଶା।